Hello guys, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଥେଣ୍ଟିକ୍ ଦହି ଭେଣ୍ଡି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର ନିଶ୍ଚିନ୍ତ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଦହି ଭେଣ୍ଡି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 200 ଗ୍ରାମର ଭେଣ୍ଡିକୁ ନେଇଛି, ମିଡ଼ିୟମ୍ ସାଇଜ୍ର ଭେଣ୍ଡିକୁ ନେଇଛି। ଆପଣ ବେଶୀ ବଡ଼ ମଧ୍ୟ ଭେଣ୍ଡିକୁ ନେବେନି କି ଛୋଟ ମଧ୍ୟ ନେବେନି, ଏମିତିଆ ମିଡ଼ିୟମ୍ ସାଇଜ୍ର ଭେଣ୍ଡିକୁ ନେବେ। ଏବଂ ଗୋଟେ କପ୍ ଦହି ଏଠି ଠିକ୍ ଅଛି, ମୁଁ ପରେ ଏହାକୁ ପାଣି ଦେବି। ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ଭୃସିଙ୍ଗା ପତ୍ର, ହଳଦୀ ଏବଂ ଜିରା ଗୁଣ୍ଡ 1 ଟି ସ୍ପୁନ୍, ପଞ୍ଚ ଫୁଟଣ, 2ଟା ଶୁଖା ଲଙ୍କା ମୁଁ ଏଠି ନେଇଛି। ଏସବୁ ସାମଗ୍ରୀରେ ଆମେ ପ୍ରସ୍ତୁତ କରିବା। ଆଗୁଆ ମୁଁ ଧୋଇ ରଖିଥିଲି ଭେଣ୍ଡିକୁ, ଏବେ ମୁଁ ଭେଣ୍ଡିକୁ କାଟି ନେଉଛି। ଦେଖନ୍ତୁ, ସମସ୍ତ ଭେଣ୍ଡିକୁ ଆମକୁ ଏଇ ସାଇଜ୍ର ହିଁ କାଟିବାର ଅଛି। କାଟି ନେଇଛୁ। ଏଠି କରେଇ ଗୋଟେ ଗରମ କରି ନେଇଛି। କରେଇ ଗରମ ହେଇସାରିଲା ପରେ କିଛି ସୋରିଷ ତେଲ 2 ଚାମଚ ଏବଂ ତେଲ ଗରମ ହେଇ ଆସିଲା ପରେ ଆମେ ତାରେ ଭେଣ୍ଡିକୁ ଦେଇଦେବୁ। ସମସ୍ତ ଭେଣ୍ଡିକୁ ଦେଇ ସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବୁ। ମୁଁ ଏଠି 1 ଚାମଚ ଲୁଣ ନେଇଛି, ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଲୁଣ ଦେବେ। 1 ଟି ସ୍ପୁନ୍ ମୁଁ ହଳଦୀ ଏଠି ନେଇଛି। ହଳଦୀ ଦେଇ ସାରିଲା ପରେ ଗୋଳେଇ ଦେବା। ଏମିତି ଭାବରେ ଚାମଚକୁ ଆସ୍ତେ ଆସ୍ତେ ଚଲେଇ ଚଲେଇ ଆମେ ଗୋଳେଇ ଦେବା। ଏହିପରି ଭାବରେ 5ରୁ 6 ମିନିଟ୍ ଆମେ ୟାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ଆମ ଭେଣ୍ଡି ଏବେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବୁ। ଏପରି ଭାବରେ ସମସ୍ତ ଭେଣ୍ଡିକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବୁ। ଦେଖନ୍ତୁ, ସବୁ ଭେଣ୍ଡିକୁ ଆମେ କାଢ଼ି ସାରିଲୁଣି। ଏବେ ସେଇ ଭିତରେ ଆମେ ଦହିକୁ ରେଡ଼ି କରିଦେବୁ। ମୁଁ ଏଠି ଠିକ୍ କହୁଥିଲି ନା, ଠିକ୍ ଦହି ନେଇଛି। କିଛି ପାଣି ମୁଁ 1 କପ୍ ଏଠି ଏଡ଼୍ କରି ନେଇଛି। ଆପଣ ଆପଣଙ୍କ ଯେତିକି କନସିଷ୍ଟେନ୍ସି ରଖିବେ ସେଇ ଅନୁସାରେ ପାଣି ଦେବେ। ମୁଁ ଏଠି 1 କପ୍ ପାଣି ଦେଇଛି, ମୋତେ ଏତିକି ହିଁ ଠିକ୍ ଦରକାର। ବ୍ଲାକ୍ ସଲ୍ଟ, ଗୋଲମରିଚ ଗୁଣ୍ଡ ଦେଇକିନି ଗୋଳେଇ ଦେବା। ଆମର ଏଠି ଦହିର ବେଟର ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମ ଦହିର ବେଟର ଅଲରେଡ଼ି ରେଡ଼ି ହେଇଗଲାଣି। ମୁଁ ଟିକେ ସେମ୍ କରେଇ ନେଇଛି, 2 ଚାମଚ ସୋରିଷ ତେଲ ନେଇଛି, 2ଟା ଶୁଖା ଲଙ୍କା ଏବଂ ପଞ୍ଚ ଫୁଟଣ ଦେଇଦେଇଛୁ। ଫୁଟଣ ଫୁଟି ଆସିଲା ପରେ ଗୋଟେ ଛୋଟ ପିଆଜକୁ ମୁଁ ଏଠି ଚପ୍ କରି ନେଇଛି। ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଚଲେଇବା ଏମିତିଆ, ବେଶୀ କଲର୍ ଆସିବା ପାଇଁ ଦେବାନି। ଭୃସିଙ୍ଗା ପତ୍ର ଦେଇଦେବୁ। ଭୃସିଙ୍ଗା ପତ୍ର ଦେଇ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଚଲେଇ ନେବୁ। ଚଲେଇ ସାରିଲା ପରେ ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଏଠି ଆମେ ଦେଇଦେଇଛୁ। ଜିରା ଗୁଣ୍ଡ ଦେଇ ସାରିଲା ପରେ ଆମେ ହାଲକା ହାଲକା ଏମିତି ଆହୁରି 30 ସେକେଣ୍ଡ ଚଲେଇବୁ। ଚଲେଇ ସାରିଲା ପରେ ଆମର ଏବେ ମସଲା ରେଡ଼ି ହେଇଗଲାଣି ଛୁଙ୍କ ପାଇଁ। ଏବେ ଆମେ ଭେଣ୍ଡିକୁ ଏଡ଼୍ କରିଦେବୁ। ଭେଣ୍ଡି ଦେଇ ସାରିଲା ପରେ ଏମିତିଆ 1 ମିନିଟ୍ ଆମେ ତାକୁ ଚଲେଇବାର ଅଛି ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଚଲେଇ ସାରିଲା ପରେ ଆମେ ଏବେ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବୁ। ଏମିତିଆ 1 ମିନିଟ୍ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବୁ। ଥଣ୍ଡା ହେଇସାରିଲା ପରେ ଆମେ ଏହାକୁ ଦହିରେ ପକାଇବୁ। ଦହି ଆମର ପୂର୍ବରୁ ରେଡ଼ି ହେଇଥିଲା, ଆମେ ଦହିକୁ ଛାଡ଼ିଦେବୁ। ଏମିତିଆ ସିମ୍ପଲ୍ ଏବଂ ଅଥେଣ୍ଟିକ୍ ଦହି ଭେଣ୍ଡି ଘରେ ବନାନ୍ତୁ ଏବଂ ସମସ୍ତଙ୍କୁ ଗରମା ଗରମ ଭାତ ସାଙ୍ଗରେ ପରସନ୍ତୁ ଏବଂ କେମିତି ଲାଗିଲା ମୋ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। Thanks for watching.